ଗଣେଶଙ୍କର ପ୍ରସାଦ ହେଉଛି ଆଉ 108 ଦୀପ ଲାଗୁଛି। ଆମ କୁନିର ମୋର ଆସିଛୁ ଦୀପ ଲଗେଇବା ପାଇଁ। ସେଠି ଦୀପ ହେଉଛି।
ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲୁ ହେଇଗଲା। ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଏଇ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ତା ସହିତ ପ୍ରସାଦ ସେବନ କରି ବାବା ଗଜାନନଙ୍କ ଅପାର ଯେଉଁ ଭକ୍ତଙ୍କ ଦୀପ ଲଗାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେ ଆମର ମେଢ଼ ଗହଣକୁ ଆସନ୍ତୁ।
ବାବାଙ୍କର ଚାଲିଛି ଆଳତି।
1001 ଆମର ବାବା ଗଣେଶଙ୍କ ଦେହରେ ଲାଗିବ।
108।
ଇଚ୍ଛୁକ ଅଛି ବାବାଙ୍କ ପାଖରେ ଲଗାଇବାକୁ, ସେ ଆସି ଲଗାନ୍ତୁ। ଦୀପ ଆମର ଅଛି।
ଦେଖନ୍ତୁ, ଦୀପ ଲାଗିଛି। କେତେ ସୁନ୍ଦର ଭଗବାନ ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ, ବହୁତ ଭଲ ଦେଖାଯାଉଛନ୍ତି।
ବର୍ତ୍ତମାନ ଆମର ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ବସିଗଲେଣି। ଯାନବାହନ ଗୁଡ଼ାକ ସାଇଡ୍ କରନ୍ତୁ। ଆମର କମିଟି ଭାଇମାନଙ୍କୁ ଅନୁରୋଧ, କୌଣସି ଯାନବାହନ ସେପଟୁ ଏପଟୁ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଆମର ମେଢ଼ ଗଣନାର ବ୍ୟାରିକେଡ୍ କରିଗଲାଣି। କୌଣସି ଯାନବାହନ
ପ୍ରସାଦ ହଉଛି। ପ୍ରସାଦ ସାଙ୍ଗକୁ ଦୀପ ବି ଲଗା ଚାଲିଛି। ଦୀପ କେତେ ସୁନ୍ଦର ଠାକୁରଙ୍କୁ ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଗଣପତି ବାବା ମୋରିଆ।
ପୂଜା ପାଉଛ ସବେ, ଗଭୀର ଜ୍ଞାନ ତୁମର ହେ ଗଜାନନ। ଗଜାନନ ପୂଜା ପାଉଛ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସବୁ ଭକ୍ତମାନେ ଲଗଉଛନ୍ତି। କେତେ ସୁନ୍ଦର ସଜା ହେଇଛି। କେତେ ସୁନ୍ଦର ଭଗବାନ ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ବସିଛନ୍ତି ଗଣପତି ବାବା ମୋରିଆ। ଏଠି ଅନ୍ନ ଭୋଗ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଅନ୍ନ ଭୋଗ ଚାଲିଛି।
ଅଷ୍ଟମରେ ନାମ ଅମ୍ବିକା, ନବମରେ ନାମ
ଜୋତା କାଢି ଦିଅ।
ନରଦେ ଅଟଇ ମଣିଷ ମଣି ଅଟକ ଆଉ ମୁଖେ ବନ୍ଦିନି ବନ୍ଦିନି ମୁଖେ ବନ୍ଦିନି ମା ଜଗତ ଜନନୀ, ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଯାହାକ ଯୋଗରେ
ଦେଖନ୍ତୁ, କେତେ ସୁନ୍ଦର ଖାଇ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାଇ ଖାଲି ଉଠୁଛି ପଡୁଛି ଆଉ ଅନ୍ନପ୍ରସାଦ ଲାଗିଗଲାଣି। ଆପଣମାନେ ଦେଖିଲେ ଭକ୍ତମାନେ କେମିତି ଖାଇ ବସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, କେତେ ଭିଡ଼। ଦେଖନ୍ତୁ ଏପଟେ ବି। କେତେ ଲୋକ, କେତେ ଲୋକ ଖାଇ ବସୁଛନ୍ତି। ଗହଳି ପ୍ରବଳ। ପ୍ରସାଦ ଗଣପତି ବାବାଙ୍କର ଭୋଗ ଚାଲିଛି। ବହୁତ ଭିଡ଼, ଭକ୍ତମାନେ ବହୁତ ଆସୁଛନ୍ତି। ଚାଲିଛି ଆଉ ବହୁତ ଗହଳି ହେଇଛି।
ବହୁତ ଭକ୍ତ ଆସିଛନ୍ତି, ଏତେ ସାରା ଭକ୍ତ ଆସିଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଚାଲିଛି ଅନ୍ନପ୍ରସାଦ। ମାତ୍ର 7ଟା 8ଟା ହେଇଛି। ଗହଳି ପ୍ରବଳ, ଭକ୍ତ ଆସୁଛନ୍ତି ଆହୁରି। ଏତିକି ବସିଛନ୍ତି ଏପଟେ, ଏମିତି ହେଇକିନା ଏପଟେ ଏତିକି ଅଛନ୍ତି। ପ୍ରବଳ ଭିଡ଼। ଦେଖନ୍ତୁ, ଏଇଟା ଗେଟ୍ ପଡ଼ିଥିଲା, ଗେଟ୍ ପାର କରିକିରି ସେପଟେ ଯାଇଛନ୍ତି। ବହୁତ ଭିଡ଼ ଅଛି। ଏପଟେ ଟିଙ୍ଗରି ପିଲାମାନେ ବସିଛନ୍ତି ଆଉ। ବାଏ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଆସିବ ନୂଆ ବ୍ଲଗ୍ ନେଇକି।